କାର୍ଯ୍ୟ ପାଇଁ ହିଁ ଏଇ ପରିକ୍ରମା ମାର୍ଗ ହିଁ ଉଦ୍ଦିଷ୍ଟ, ଅନ୍ୟ କୌଣସି ଭୋଗ ପାଇଁ ନୁହେଁ, ବରଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣ ଦେଖିପାରୁଛନ୍ତି ନାମ ସଂକୀର୍ତ୍ତନ। ଆମେ ଗତକାଲି କହୁଥିଲୁ, ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମୋ ଦୁଃଖ ଶମନ ତଂ ନମାମି ହରିଂ ପରମ। ବିନା ନାମ ସଂକୀର୍ତ୍ତନରେ ମହାପ୍ରଭୁଙ୍କୁ କଳିଯୁଗରେ ପ୍ରାପ୍ତ ହୁଏ ନାହିଁ। କଳିଯୁଗରେ ମହାପ୍ରଭୁଙ୍କୁ ପାଇବା ପାଇଁ ହେଲେ ନାମ ସଂକୀର୍ତ୍ତନ ହେଉଛି ପ୍ରମୁଖ। ପୁଣି କେମିତି ନାମ ସଂକୀର୍ତ୍ତନ ହେବ ନା, ନୟନମ ଗଳଦଶ୍ରୁଧାରୟା ବଦନମ ଗଦଗଦ ଗିରା, ବଦନଟା ଗଦଗଦ ଗିରା ଅର୍ଥାତ୍ କଣ୍ଠ ବାଷ୍ପରୁଦ୍ଧ ହେଉଥିବା ଭାବାକୁଳ ହେଇ ଯିଏ କୀର୍ତ୍ତନ କରନ୍ତି, ସେ ହିଁ ବାସ୍ତବରେ ସେ କୀର୍ତ୍ତନ ପ୍ରଭୁଙ୍କୁ ପ୍ରାପ୍ତ ହୁଏ। ନୟନୁ ଗଳେ ଅଶ୍ରୁଜଳ ଲଭିବେ କୋଟି ତୀର୍ଥ ଫଳ, ଭାଗ୍ୟେ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶଇ, ଶ୍ରବଣ ତୋ ନାମ ଯାହାର ତୋ ଭକ୍ତି ତୁ ପୁଣି ତାହାର ଗୋଚର, ତୋ ଭକ୍ତି ଭାବେ ଯେ ଭାବିତ ତା ହୃଦ ପଦ୍ମେ ତୁ ଦିତ। ତେଣୁ ଇଏ ଯେଉଁ ସଂକୀର୍ତ୍ତନ, ଏକୁ କ'ଣ କୁହାଗଲା ନା, ଇଏ ସଂକୀର୍ତ୍ତନ ହେଉଛି ମହାପ୍ରଭୁଙ୍କର ସର୍ବାତ୍ମ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। କୀର୍ତ୍ତନାତ୍ କଳୌ କେଶବ କୀର୍ତ୍ତନାତ୍ କଳୌ ନାସ୍ତିବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନାହିଁ। କେମିତି କଳିଯୁଗର କ'ଣ ଇଷ୍ଟ କିଏ ଏବଂ ତାଙ୍କର ସାଧନା କ'ଣ, ଶ୍ରୀମଦ ଭାଗବତ ମହାପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛନ୍ତି। କହିଲେ ଇଷ୍ଟ ହେଉଛନ୍ତି ସାକ୍ଷାତ ମହାପ୍ରଭୁ। କୃଷ୍ଣ ବର୍ଣ୍ଣମ ତିଶା କୃଷ୍ଣମ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦମ ଆଉ ଯଜ୍ଞ ସଂକୀର୍ତ୍ତନ ପ୍ରାୟୈର୍ଯଜନ୍ତି ହି ସୁମେଧସ। ଆପଣ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଯଜ୍ଞ ସଂକୀର୍ତ୍ତନ ପ୍ରାୟୈ ଅର ଯଜନ୍ତି ହି ସୁମେଧସ, ଆଜି ଯେଉଁ ପରିକ୍ରମା ମାର୍ଗ ପ୍ରସ୍ତୁତ ହେଲେ, ଇଏ ପରିକ୍ରମା ମାର୍ଗର ଉଦ୍ଦେଶ୍ୟ କ'ଣ ନା, ଅହରହ ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ଆଧ୍ୟାତ୍ମିକ ବାତାବରଣ ଏବଂ ମହାପ୍ରଭୁଙ୍କର ନାମ ଗାନର ଧ୍ୱନି ସଦାବେଳେ ଶିହରିତ କରୁଥିବ ଭକ୍ତ ସମୁଦାୟଙ୍କୁ। ଇଏ ପ୍ରଭୁ କିଏ ନା କୃଷ୍ଣ ବର୍ଣ୍ଣମ ତ୍ୱିଷା କୃଷ୍ଣମ। ଇଏ ଦେଖିବା ପାଇଁ କଳା, କିନ୍ତୁ ଏଙ୍କ ତେଜ ହେଉଛି ଶୁଭ୍ର। ଯେମିତି ନୀଳ ଚକ୍ର ସୂର୍ଯ୍ୟଙ୍କର କିରଣାଭାସରେ ଆଗ ନୀଳ ଦେଖାଯାଆନ୍ତି ନାହିଁ, ଧୀରେ ଧୀରେ ସୂର୍ଯ୍ୟ କିରଣ କମିଲେ ତାଙ୍କର ନୀଳତ୍ୱ ପ୍ରକାଶିତ ହୁଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ କିରଣ ପ୍ରଚଣ୍ଡ ଥାନ୍ତି, ସେତେବେଳେ ସେ ଗୈରିକ ଦେଖାଯାଆନ୍ତି, ଅର୍ଥାତ୍ ଭିନ୍ନ ଆଭା ପ୍ରକାଶିତ ହୁଏ। ତେଣୁ ଯେତେବେଳେ ନୀଳଚକ୍ର ଯେଉଁଭଳି ସ୍ୱରୂପରେ ପ୍ରତୀୟମାନ, ମହାପ୍ରଭୁ ମଧ୍ୟ କୃଷ୍ଣ ବର୍ଣ୍ଣମ ତ୍ୱିଷା କୃଷ୍ଣମ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦମ, ଅଙ୍ଗ ଉପାଙ୍ଗ ଅସ୍ତ୍ର ଏବଂ ପାର୍ଷଦ ସମସ୍ତଙ୍କ ସହିତ ସେ ଅଛନ୍ତି। କିଏ କିଏ ସେଥିରେ ଆପଣ ଜାଣନ୍ତି, ଜୟ ବିଜୟ ଇଏ ତାଙ୍କର ପାର୍ଷଦ ରହିଛନ୍ତି। ତା ସାଙ୍ଗରେ ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ଏମାନେ ତାଙ୍କ ସହିତ ଅଛନ୍ତି। ଏବଂ ତା ଭିନ୍ନ ଶ୍ରୀମନ୍ଦିର ପରିସରରେ କାଶୀ ବିଶ୍ୱନାଥ ମହାଦେବଙ୍କ ଠାରୁ ଆରମ୍ଭ କରି ମା ବିମଳା, ଲକ୍ଷ୍ମୀ, କମଳା, ଷଷ୍ଠୀ ଦେବୀ, ସାବିତ୍ରୀ ଇତ୍ୟାଦି ଅନେକ ଦେବୀ, ସୂର୍ଯ୍ୟଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଗଣପତିଙ୍କ ପର୍ଯ୍ୟନ୍ତ ବହୁ ଦେବଦେବୀଙ୍କର ଇଏ ହେଉଛି ପାବନ କ୍ଷେତ୍ର, ପାବନ ମନ୍ଦିର। ତେଣୁ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦମ। ପୁଣି କ'ଣ କରାଯାଏ ନା ଯଜ୍ଞ ସଂକୀର୍ତ୍ତନ ପ୍ରାୟୈ ଯଜନ୍ତି ହି ସୁମେଧସଃ। ଯଜ୍ଞ ଅର୍ଥାତ୍ କ'ଣ କଳିଯୁଗର ଯଜ୍ଞ ନା କଳିଯୁଗରେ ଆଉ କ୍ରତୁ, କଳିଯୁଗରେ ଆଉ ହବିର ଯଜ୍ଞର ପରିସର ଯେତିକି ଥାଉ ନା କାହିଁକି, କଳିଯୁଗରେ ସର୍ବଶ୍ରେଷ୍ଠ ଯଜ୍ଞ ହେଉଛି ସଂକୀର୍ତ୍ତନ ଯଜ୍ଞ ବା ନାମ ଯଜ୍ଞ। ନାମ ଯଜ୍ଞ। ତେଣୁ ନାମ ଯଜ୍ଞ ବିଶିଷ୍ୟତେ କଳୌ କଳିଯୁଗରେ ନାମ ଯଜ୍ଞ ହିଁ ବିଶେଷତା ଲାଭ କରିଛି। ତେଣୁ ଯଦି ଆମେ କଳିଯୁଗରେ ସେଇ ନାମ ସଂକୀର୍ତ୍ତନକୁ ପ୍ରାଧାନ୍ୟ ଦେଇ କଳିହତ ମାନବମାନେ ମୁକ୍ତି ଲାଭ କରିବା ପାଇଁ ପ୍ରୟାସୀ ହୁଅନ୍ତି, ତେବେ ଯାଇ ଏ ପରିକ୍ରମା ପ୍ରକଳ୍ପର ଯେଉଁ ସାଧୁ ଉଦ୍ୟମ, ଯେଉଁ ଉଦ୍ୟମ କରାଯାଇଛି, ଯେଉଁ ଲକ୍ଷ୍ୟ ନେଇ କରାଯାଇଛି, ଶ୍ରୀମନ୍ଦିରକୁ କେବଳ ସୌନ୍ଦର୍ଯ୍ୟ ଭୂଷିତ କରିବା ନୁହେଁ, ଶ୍ରୀମନ୍ଦିରକୁ ଆଧ୍ୟାତ୍ମିକ ବାତାବରଣରେ ରିଦ୍ଧିମନ୍ତ କରିବା ହେଉଛି ଏ ପରିକ୍ରମା ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ। ଆପଣ ଲକ୍ଷ୍ୟ କରନ୍ତୁ ଯେ ସେଇ ଯେଉଁ ମାର୍ଗ ନିରୂପିତ ହେଇଛନ୍ତି, ଅନ୍ତଃ ପ୍ରଦକ୍ଷିଣ ମାର୍ଗ, ବହିଃ ପ୍ରଦକ୍ଷିଣ ମାର୍ଗ, ଇଏ ସବୁର ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଏ ମାର୍ଗ। ସଂକୀର୍ତ୍ତନ ଯେଉଁମାନେ କରିବେ, ମହାପ୍ରଭୁଙ୍କର ନାମ, ଅଖଣ୍ଡ ନାମ କୀର୍ତ୍ତନ, ପ୍ରତିଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାମ ଗାନ କରିବେ, ସେଥିପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ। କୌଣସି କାର୍ଯ୍ୟ ପାଇଁ ମାର୍ଗରେ ଆଉ ଗୋଟିଏ କାର୍ଯ୍ୟ ପ୍ରତିବନ୍ଧିତ ହେବ ନାହିଁ, ପ୍ରତିରୁଦ୍ଧ ହେବ ନାହିଁ। ଗୋଟିଏ କାର୍ଯ୍ୟ ଚାଲିଲା ବେଳେ ମଧ୍ୟ ଆଉ ଗୋଟିଏ କାର୍ଯ୍ୟ ସରସ ଭାବରେ ଚାଲିପାରିବ। ଏବଂ ଆପଣ ଦେଖୁଛନ୍ତି, ଯେତେ ମଠ, ସବୁ ମଠମାନଙ୍କର ଜୀର୍ଣ୍ଣୋଦ୍ଧାର ଏବଂ ତାଙ୍କର ନବୀକରଣ ପରେ ସବୁ ମଠର ସମ୍ମୁଖରେ ସିଂହ ମୂର୍ତ୍ତିକି ସ୍ଥାପନ କରାଯାଇଛି। ଯେହେତୁ ମହାପ୍ରଭୁ ହେଉଛନ୍ତି ନିଜେ ନୀଳାଦ୍ରି ସିଂହ, ଆମେ ତାଙ୍କୁ କହେ ସେ ହେଉଛନ୍ତି ନୀଳାଦ୍ରି କେଶରୀ। ତେଣୁ ନୀଳାଦ୍ରି କେଶରୀଙ୍କ ନିକଟରେ ନୀଳାଦ୍ରି ସିଂହ ଯେତେବେଳେ ଅଛନ୍ତି, ଆମେ ଲକ୍ଷ୍ୟ କରୁଛେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଆଜି ଏ ତତ୍ତ୍ୱ କିଭଳି ଏ କାର୍ଯ୍ୟକ୍ରମ ନିର୍ବାହ କରାଯାଉଛି ତାକୁ ସେ ତଦାରଖ କରୁଛନ୍ତି ଏବଂ କିଭଳି ମହାପ୍ରଭୁଙ୍କର ଏ କାର୍ଯ୍ୟ ସୁରୁଖୁରୁରେ ହେବ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସମର୍ପିତ ହେଇଛନ୍ତି। ତେବେ ଆମେ କଥା ହେଉଥିଲେ ସିଂହ ମୂର୍ତ୍ତିଙ୍କ ସମ୍ପର୍କରେ। ଇଏ ସିଂହମୂର୍ତ୍ତି କାହିଁକି? ଏ ସିଂହମୂର୍ତ୍ତି, ଆପଣ ଏଇ ଯେଉଁ ଯଜ୍ଞ ମଣ୍ଡପଟି ଦେଖୁଛନ୍ତି, ଇଏ ଯଜ୍ଞ ମଣ୍ଡପରେ 16ଟି ସ୍ତମ୍ଭ ଥିବାରୁ ଏ ମଣ୍ଡପଟିର ନାଁ ମଧ୍ୟ ସିଂହ ମଣ୍ଡପ। ଆପଣମାନେ ଜାଣି ରଖିବା ଦରକାର ଯେ ବିଭିନ୍ନ ସ୍ତମ୍ଭଯୁକ୍ତ ଯଜ୍ଞ ମଣ୍ଡପର ନାମ ମଧ୍ୟ ଭିନ୍ନ ଭିନ୍ନ। 34 ସ୍ତମ୍ଭ ଠାରୁ ଆରମ୍ଭ କରି 12 ସ୍ତମ୍ଭ ପର୍ଯ୍ୟନ୍ତ ଯଜ୍ଞ ମଣ୍ଡପର ନାମକରଣର ଭିନ୍ନତା ରହିଛି। ତେଣୁ ଏଠି ଯେତେବେଳେ ଯଜ୍ଞ ମଣ୍ଡପର ଆମେ ଦେଖୁଛେ 16ଟି ସ୍ତମ୍ଭଯୁକ୍ତ ଯଜ୍ଞ ମଣ୍ଡପ, ତାର ନାଁ ହେଉଛି ସିଂହ ମଣ୍ଡପ। କ'ଣ କୁହାଯାଇଛି ସେଥିପାଇଁ ନା, ସିଂହୋ ଭବେ ଦ୍ୱିହୀନ ସ୍ୟାତ୍। ଦିଟା ମାନେ 18ରୁ ଯୋଡ଼ିଏ ସ୍ତମ୍ଭ ଯଦି ଖସିଗଲା, ତାର ନାଁ ହେଇଗଲା ସିଂହ। ରାଜକୌସ୍ତୁଭ ଗ୍ରନ୍ଥରେ ଏକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଏଇ ଯେଉଁ ସିଂହ ମୂର୍ତ୍ତିଙ୍କର କ'ଣ ରହିଛି ପ୍ରାଧାନ୍ୟ, ତାକୁ ମଧ୍ୟ ଆମକୁ ଜାଣିବା ଦରକାର। ସିଂହ ମୂର୍ତ୍ତି ଏଇଥିପାଇଁ ପ୍ରାଧାନ୍ୟ ଲାଭ କରିଛନ୍ତି, ସିଂହ ହେଉଛି ସଂଯତର ପ୍ରତୀକ, ସଂଯମର ପ୍ରତୀକ। ସିଂହ କେମିତି ସଂଯମୀ ନା, ଶାସ୍ତ୍ରକାରମାନଙ୍କ ମତରେ ସିଂହୋ ବଳୀ ଦ୍ୱିରଦ ଶୂକର ମାଂସ ଭୋଜି ସମ୍ବତ୍ସରେଷୁ କୁରୁତେ ରତିମେକବାରಂ ପାରାବତଃ ଖଳୁ ଶିଳାକଣ ମାତ୍ର ଭୋଜି କାମୀ ଭବତ୍ୟନୁଦିନಂ ବଦକୁତ୍ର ହେତୁ। ହେ ସଜ୍ଜନ, ହେ ବିଦ୍ୱାନ ମଣ୍ଡଳୀ, କୁହନ୍ତୁ ତ ଆପଣମାନେ, ସିଂହୋ ବଳି ଦ୍ୱିରଦ ଶୂକର ମାଂସ ଭୋଜି, ହାତୀ ବାରାହଙ୍କୁ ମାରିକି ବଳଶାଳୀ ପଶୁପତି ପଶୁରାଜ ସିଂହ, ଯିଏ ପ୍ରତ୍ୟହ ବିଶାଳ ବଳଶାଳୀ ପ୍ରାଣୀମାନଙ୍କୁ ମାରିବାର କ୍ଷମତା ରଖେ, ସମ୍ବତ୍ସରେଷୁ କୁରୁତେ ରତିମେକବାରମ, ତାର ସିଂହୀ ସାଙ୍ଗରେ ସଙ୍ଗମ ବା ସେ କାମାତୁର ବର୍ଷକୁ ଥରୁଟିଏ ହୁଏ। ବିଶେଷ ଭାବରେ କାମାତୁରତା ସିଂହ ପାଖରେ ପରିଲକ୍ଷିତ ହୁଏ ନାହିଁ। କିନ୍ତୁ ପାରାବତଃ ଖଳୁ ଶିଳାକଣ ମାତ୍ର ଭୋଜି କାମୀ ଭବତ୍ୟନୁଦିନମ ବଦକୁତ୍ର ହେତୁ। କିନ୍ତୁ ପାରାଟିଏ ଯିଏ ମାତ୍ର ଶିଳା କଣ ଛୋଟିଆ କୋଉଠି ଖୁଣ୍ଟିକି ଧାନ ମୁଗ ଟିକିଏ ଖାଏ, ଯିଏ ବଡ଼ ବଡ଼ ଶିକାର କରିବା ପାଇଁ ସାମର୍ଥ୍ୟ ନାହିଁ, ଯିଏ ଭାରି ସୂକ୍ଷ୍ମ, ଭାରି ନିର୍ବଳ, ସିଏ କିନ୍ତୁ କାମାତୁର ହେଇପଡ଼େ। ତେଣୁ ସିଂହ ହେଉଛି ସଂଯମର ପ୍ରତୀକ। ଯଦି ସଂଯମର ପ୍ରତୀକ ଆପଣ ସିଂହକୁ ନେବେ, ତାହେଲେ ପ୍ରତ୍ୟେକ ମଠର କାମ କ'ଣ ନା ସଦାଚାର ଶିକ୍ଷା। ମଠର ପ୍ରଥମ କାମ ହେଉଛି ସଦାଚାର ଶିକ୍ଷା। ଦ୍ୱିତୀୟ କାମ ହେଉଛି ବେଦ ବିଦ୍ୱାନ ମାନଙ୍କର ପ୍ରସୂତି, ବେଦ ବିଦ୍ୱାନ ମାନଙ୍କର ପ୍ରସ୍ତୁତି। ଯେଉଁମାନେ ବେଦ ବିହିତ କାର୍ଯ୍ୟ କରିବା ପାଇଁ ତାଲିମ ନେବେ ବା ପ୍ରଶିକ୍ଷଣ ନେବେ, ସେଇମାନେ ମଠରେ ଶିଷ୍ୟ ହେବେ। ଇଏ ହେଲା ଦ୍ୱିତୀୟ କାର୍ଯ୍ୟ। ତୃତୀୟ କାର୍ଯ୍ୟ ଆଧ୍ୟାତ୍ମିକ ବାତାବରଣର ପ୍ରଚାର ଆଉ ପ୍ରସାର। ଯେତେ ଆଧ୍ୟାତ୍ମିକ କର୍ମ, କୀର୍ତ୍ତନ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ନାମଯଜ୍ଞ, ଯେତେ ପ୍ରକାରର ଆଧ୍ୟାତ୍ମିକ ପ୍ରବଚନ ଠାରୁ ଆରମ୍ଭ କରି ପାରାୟଣ ପର୍ଯ୍ୟନ୍ତ ସବୁ କ୍ରିୟାକୁ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ମଠମାନଙ୍କର। ଚତୁର୍ଥରେ ଶ୍ରୀମନ୍ଦିରର କେତୋଟି ନିର୍ଦ୍ଦିଷ୍ଟ ମଠ ରହିଛନ୍ତି। ଏମାନେ କ'ଣ କରନ୍ତି ନା, ଏମାନେ ଶ୍ରୀମନ୍ଦିରର ସୁରକ୍ଷାର ଭାର ମଧ୍ୟ ବହନ କରିଛନ୍ତି। ଯେମିତି ବଡ଼ ଆଖଡ଼ା ମଠ, ସାନ ଆଖଡ଼ା ମଠ, ଏଇ ଯେଉଁ ଆଖଡ଼ା ଶବ୍ଦ ଇଏ କୋଉଥିପାଇଁ ପ୍ରଯୁଜ୍ୟ ନା, ଯେତେବେଳେ ବର୍ଗୀମାନଙ୍କର ଆକ୍ରମଣ ହେଇଛି, ବିଭିନ୍ନ ସମୟରେ ଶ୍ରୀମନ୍ଦିର ପ୍ରତି ବିପତ୍ତି ଆସିଛି, ଏ ମଠର ଯେଉଁମାନେ ତ୍ୟାଗପୂତ ସନ୍ନ୍ୟାସୀ ସେମାନେ ମଧ୍ୟ ଶସ୍ତ୍ର ଚାଳନା କରିଛନ୍ତି ଏବଂ ମଠକୁ ସୁରକ୍ଷା ଦେଇଛନ୍ତି। ତେଣୁ ଆପଣମାନେ ଏଇଥିରୁ ବିଚାର କରନ୍ତୁ, ଗୋଟିଏ ଜାଗାରେ ବୀର୍ଯ୍ୟର ପ୍ରକାଶ, ଗୋଟିଏ ଜାଗାରେ ଶୌର୍ଯ୍ୟର ପ୍ରକାଶ, ଗୋଟିଏ ଜାଗାରେ ଆର୍ଯ୍ୟର ପ୍ରକାଶ ବା ଯେଉଁଟାକୁ କହନ୍ତି ଚାତୁର୍ଯ୍ୟ, ଆଉ ଗୋଟିଏ ଜାଗାରେ ମାଧୁର୍ଯ୍ୟର ପ୍ରକାଶ। ଇଏ ଚାରିଟା ଯାହା ଯେଉଁ ମଠର କାମ, ଯଦି ଆମେ ସେଇ ମଠରେ ଅନ୍ୟ କୌଣସି ପ୍ରତିମା ରଖିଥାନ୍ତେ ସିଂହ ବ୍ୟତିରେକେ, ତାହେଲେ ତାହା ଯଥାର୍ଥ ହେଇନଥାନ୍ତା ବୋଲି ବିନମ୍ର ମତକୁ ଆମେ ସ୍ୱୀକାର କରିବାରେ କୁଣ୍ଠା ନାହିଁ। ସିଂହ ମୂର୍ତ୍ତି ସ୍ଥାପିତ ହେବାର କାରଣ ହେଉଛି ଯେ ଇଏ ଚାରି ତତ୍ତ୍ୱ ଯୋଉଠି ଆପଣ ଦେଖିବେ ଯେ ଯୋଉଠି ସୁରକ୍ଷା ଜନିତ ବୀର୍ଯ୍ୟ, ସଂଯତ ବା ସଂଯମ ସଦାଚାର ଜନିତ ଶୌର୍ଯ୍ୟ ଏବଂ ବେଦାର୍ଥୀ, ବେଦ ଶିକ୍ଷାର୍ଥୀ, ବେଦ ପ୍ରବୀଣ ପ୍ରସ୍ତୁତି ଜନିତ ଚାତୁର୍ଯ୍ୟ ଏବଂ ମହାପ୍ରଭୁଙ୍କର ଆଧ୍ୟାତ୍ମିକ କାର୍ଯ୍ୟକୁ ପରିବ୍ୟାପ୍ତ କରିବାର ମାଧୁର୍ଯ୍ୟ, ଇଏ ଚାରିଟା ଯାକ ଯେଉଁ ମଠମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ଥିଲା। ଆଜି ସେଇ ମଠମାନେ ନବୀକୃତ ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ମନ୍ତ୍ର ପାଠ ଆରମ୍ଭ ହେଲେ। ଆଜି ଯଜ୍ଞ।